ସରକାର କହୁଛନ୍ତି E20 ତେଲ ବହୁତ ଭଲ, ଗାଡ଼ି ତ ଖରାପ ହେଉନି, କିନ୍ତୁ ଲୋକ ତ ଅଭିଯୋଗ କରିସାରିଲେଣି।
ଦେଖନ୍ତୁ, E20 fuel ପ୍ରଥମେ ଆରମ୍ଭ ୟୁଜ୍ ହେଲା ଲାର୍ଜ ସ୍କେଲରେ ବ୍ରାଜିଲରେ। ଆପଣ ବ୍ରାଜିଲ E20 କି ଇଥେନଲ୍ ଫ୍ୟୁଲ୍ ୟୁଜ୍ ଖାଲି ଆପଣ ଗୁଗଲରେ କରିଦିଅନ୍ତୁ, AI ମୋଡ଼କୁ ଯାଆନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ସେମାନେ କେମିତି ତାକୁ ଡେଭଲପ୍ କରିଥିଲେ, କେତେ ବର୍ଷ ନେଇଥିଲେ, ଯେଉଁ ପୁରୁଣା ଗାଡ଼ି ଥିଲେ ସେ ନୋଟିସ୍ ପିରିୟଡ଼ ତାଙ୍କର କେତେ ଥିଲା, ପାଖାପାଖି 10 ବର୍ଷ ଥିଲା। ସେ ଯେଉଁ ଡିସିସନ୍ ନେଲେ ଯେ ଆଗକୁ E20ଟାକୁ ମିଶେଇବେ, ଯେଉଁ ମିଶ୍ରଣ ଯେଉଁ ହେବ 80-20 କି 10ରୁ ଆରମ୍ଭ ହେବ, E10ରୁ ଆରମ୍ଭ ହେବ, E20, E27, E32 ଯାଇ ଗଲେଣି। ତ ତା ପାଇଁକି ସେ କେତେ ସମୟ ଦେଇଥିଲେ। ଯେଉଁ ପୁରୁଣା ଗାଡ଼ି ଗୁଡ଼ା ଯେତେବେଳେ ଆଉଟଡେଟେଡ଼ ହେଇଯାଇଥିବ, ସେତେବେଳକୁ ଏଇଟା ଇମ୍ପ୍ଲିମେଣ୍ଟ ହେବ। ମାନେ ପାଖାପାଖି ନୋଟିସ୍ ପିରିୟଡ଼ 10 ବର୍ଷ ଥିଲା ତାଙ୍କର। ଆମର ନୋଟିସ୍ ପିରିୟଡ଼ 2026 ନା 27 ନା 28 ଏମିତି କ'ଣ ଦେଇଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇଗଲା 2025ରୁ। ଆଉ କେବେଠୁ ହେଲାଣି, ଆମକୁ ନ କହିକି କରିଥିଲେ। ଆପଣ ଏତିକି ମନେ ରଖିଥାନ୍ତୁ, ଆମର Indian government ethanol mix ଯେତେବେଳେ ଫ୍ୟୁଲ୍କୁ ଆମକୁ ନ ଜଣେଇକି ଇମ୍ପ୍ଲିମେଣ୍ଟ ହେଇଥିଲା, ଆମେ ଜାଣିଲା ବେଳକୁ ଲେଟ୍ ହେଇସାରିଥିଲା, ଆମେ ସେତେବେଳକୁ ଆମ ଗାଡ଼ିରେ ପକେଇ ସାରିଲେଣି। ତ 2023 ଆଗରୁ ଯେତେକ ଗାଡ଼ି ସେ E20 କମ୍ପ୍ଲାଏଣ୍ଟ କହୁଛନ୍ତି। E20 କମ୍ପ୍ଲାଏଣ୍ଟ କାହିଁକି ହେବ? କ'ଣ ସେଥିରେ ଦୋଷ ଅଛି କି E20 କମ୍ପ୍ଲାଏଣ୍ଟ ହେବା ଦରକାର? ଯଦି ଫ୍ୟୁଲ୍ଟା ଏତେ ପିଓର, ତ କମ୍ପ୍ଲାଏଣ୍ଟ ହେବା ପାଇଁ ନ୍ୟୁ କମ୍ପୋନେଣ୍ଟସ୍ କାହିଁ ଦରକାର? ତା ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ଯେ ନୂଆ ଗାଡ଼ିରେ ସେ ଯେଉଁ ନୂଆ ତିଆରି ଜିନିଷ ଅଛି ଆଉ ପୁରୁଣା ଗାଡ଼ିରେ ସେଇଟା ନାହିଁ? ଆଉ ଯଦି ନାହିଁ, ତମେ କେମିତି ତା ଉପରେ ଇମ୍ପ୍ଲିମେଣ୍ଟ କଲ, ତାପରେ ଥୋପିଲ କ'ଣ? ତ ନୂଆ ଇଞ୍ଜିନରେ ନୂଆ କିଛି ତ ଅଛି ନା ଟେକ୍ନୋଲୋଜି, କାହିଁକିନା ଲେଖୁଛି E20 କମ୍ପ୍ଲାଏଣ୍ଟ, ତାମାନେ 2023 ଆଗରୁ E20 କମ୍ପ୍ଲାଏଣ୍ଟ ନୁହଁ, ତ କିଛି ତ ନୂଆ ଅଛି ନା ତା ଭିତରେ। ତ ଆପଣ କେମିତି ଫୋର୍ସ କଲେ ଯେ ଫ୍ୟୁଲଟା ତା ଭିତରକୁ ବି ଯିବ, ସେ ଇଞ୍ଜିନକୁ ଯିବ? ଦେଖନ୍ତୁ, ମୁଁ ହାଇଲି କ୍ୱାଲିଫାଇଡ୍ ପାଇଲଟ ଜଣେ। ଆମର ସବୁଠୁ ମୋଷ୍ଟ ପ୍ରେସିୟସ୍ ଜିନିଷ ଆମର କ୍ୟାରିୟରରେ ହେଉଛି ଫ୍ୟୁଲ୍। ମୋ ଟ୍ରେନିଂ ନେବା ବେଳେ ବି, ମୁଁ ଯେତେବେଳେ 1999ରୁ ଟ୍ରେନିଂ ନେବା ବେଳେ, ମୁଁ ତା ଆଗରୁ ତ ମୁଁ ପାଖାପାଖି 25 ବର୍ଷ ଏଭିଏସନରେ ବିତେଇଛି। ଆଉ ଆମର ସବୁ କିଛି ନିର୍ଭର କରେ ଫ୍ୟୁଲ୍ ଉପରେ। ଫ୍ୟୁଲ୍ କ୍ୱାଲିଟି, କ୍ୱାଣ୍ଟିଟି, କେଉଁ କେଉଁ ଗ୍ରେଡ୍ର ଫ୍ୟୁଲ୍ ଯାଉଛି କେଉଁ ଇଞ୍ଜିନ୍କୁ। ହେଲିକପ୍ଟର ଫ୍ୟୁଲ୍ ଅଲଗା, ମୋ ଟ୍ରେନର ଏୟାରକ୍ରାଫ୍ଟର ଫ୍ୟୁଲ୍ ଅଲଗା, ମୋର ଯେଉଁ ଆଡ଼ଭାନ୍ସ ଇଞ୍ଜିନ୍ର ଫ୍ୟୁଲ୍ ଅଲଗା। ତାପରେ ଯେତେବେଳେ ମୁଁ କମର୍ସିଆଲ ପାଇଲଟ୍ ହେଇକି ଉଡ଼େଇଲି, ସେଥିରେ ଫ୍ୟୁଲ୍ ଅଲଗା, ତାର ଗ୍ରେଡ୍ ଅଲଗା। ମିକ୍ସ ହେଇପାରିବନି, ଟୋପେ ମିକ୍ସ ହେଇପାରିବନି ସେ ଇଞ୍ଜିନ୍ରେ। ଟୋପେ ମିକ୍ସ ହେବ ମାନେ ପୁରା ଡ୍ରେନ୍ କରିବାକୁ ପଡ଼ିବ, ପୁରା ଓଭରଅଲିଂ କରିବାକୁ ପଡ଼ିବ ଇଞ୍ଜିନ୍କୁ। ମାନେ ଏତେ ସ୍ପେସିଫିକ୍ ସେ ଜିନିଷ ଗୁଡ଼ା, ଇଞ୍ଜିନ୍ ଗୁଡ଼ା ଏତେ ସ୍ପେସିଫିକ୍, ସେ ପାର୍ଟସ୍ ଗୁଡ଼ା ରିଆକ୍ସନ୍ କରିବେ, ତାଙ୍କର ଇଞ୍ଜିନ୍ ପାୱାର ପ୍ରୋଭାଇଡ଼ କରିବନି, ଇଞ୍ଜିନ୍ ଫେଲିୟର ହେବାର ଚାନ୍ସେସ୍ ଅଛି, କମ୍ପୋନେଣ୍ଟସ୍ ଫେଲ୍ ହେଇଯାଆନ୍ତି ଅଳ୍ପ ମିକ୍ସ ହେଇଗଲେ ବି, ଟିକେ ବି ଏପଟ ସେପଟ ହେବ। ତ ଭାବନ୍ତୁ ଯେ ଯେଉଁ ଇଞ୍ଜିନ୍ କମ୍ପ୍ଲାଏଣ୍ଟ ହିଁ ନୁହଁ, ତା ଦେହରେ ପୁରା ଆମେ ଭରିକି ଯାଉଛେ, ପୁରା ଭରି ଦେଉଛେ, କାହା ଲାଗି? କାହିଁକି ଆମେ ଦେଶବାସୀଙ୍କୁ ଠକିଲେ? ମୁଁ ବୁଝିପାରୁନି କାହିଁକି ଠକିଲେ। ନୋଟିସ୍ କାହିଁ ଦେଇପାରିଲେନି? କ'ଣ ପାଇଁ? କାହାକୁ ଡରିଲ? ତମକୁ ତ ମାନେ ଦରକାରଠୁ ଅଧିକା ଏମ୍ପିଜ୍ ଅଛନ୍ତି, ଦରକାରଠୁ ଅଧିକା ଷ୍ଟେଟ୍ ରାଜ୍ୟରେ ଆପଣ ଅଛନ୍ତି, ଡରୁଛ କ'ଣ ପାଇଁ? ଲୁଚିକି କାହିଁକି ଇମ୍ପ୍ଲିମେଣ୍ଟ କଲ? ନୋଟିସ୍ କାହିଁ ଦେଇପାରିଲନି? ଆଉ 2023ରୁ ଯେତିକି ଲାଇଫ୍ ଥାଏ ଗୋଟେ ଭେହିକଲର ଲାଇଫ୍ କେତେ? 15 ବର୍ଷ ରେଜିଷ୍ଟ୍ରେସନ ଦେଉଛନ୍ତି, ତାପରେ ରିନ୍ୟୁଆଲ୍ 5 ବର୍ଷ କରୁଛନ୍ତି। ଆଟଲିଷ୍ଟ ତ 15 ବର୍ଷ ରେଜିଷ୍ଟ୍ରେସନ ଯେତିକି ଅଛି, ଯଦି 2023ରୁ 15 ବର୍ଷ କେତେ? 2038, 38 ଯାଇକି ତ ପିଓର ଫ୍ୟୁଲ୍ ପ୍ରୋଭାଇଡ଼ କରିବାର ଥିଲା ନା ନାଇଁ? ସେଇଟା ଆମର ନୈତିକତା ଦୃଷ୍ଟିରୁ କରିବା ନା କରିବା। ଯେତେବେଳେ ଗାଡ଼ି ବିକିଛେ, ତା ପାଇଁ ଫ୍ୟୁଲ୍ ଦବା ନା ଦବାନି? ଗାଡ଼ିର ସବୁ ପ୍ରକାର ଟ୍ୟାକ୍ସ ନେଇଛେ। ଆପଣ ଜାଣିଛନ୍ତି 50% ଗୋଟେ ଗାଡ଼ିର ଟ୍ୟାକ୍ସରେ ପଡ଼େ। ଗୋଟେ ମାନେ 10 ଲକ୍ଷ ଗାଡ଼ି ଆକ୍ଚୁଆଲି ପ୍ରକୃତରେ ମାନେ 5 ଲକ୍ଷ ହେଇଥାଏ ଖାଲି, ଆଉ ରେଷ୍ଟ 5 ଲକ୍ଷ ଖାଲି ଟ୍ୟାକ୍ସରେ ପଡ଼େ। ଟ୍ୟାକ୍ସ ତ କଲେକ୍ଟ କଲ, ତ ଆମକୁ ଠକିଲ କ'ଣ ପାଇଁ? ମୋର ଇଣ୍ଟେନସନ୍ ଉପରେ ମୋର କଥା ହେଉଛି। ଟେକ୍ନୋଲୋଜି ଆସିବ ଭାଇ, ଟେକ୍ନୋଲୋଜି ନୂଆ ଆସିବ, ନୂଆ ଫ୍ୟୁଲ୍ ତିଆରି ହେବ, ବାୟୋଡିଗ୍ରେଡେବଲ୍, କେତେ ପ୍ଲାଷ୍ଟିକ୍ସ ଆସିବ, କେଉଁଟାରେ ଅଧିକା ଏଫିସିଏନ୍ସି ଅଛି। E20ରେ ତାର ବର୍ଣ୍ଣିଂ, ତାର ଫ୍ଲାସ୍ ପଏଣ୍ଟ ଯାହାକୁ କୁହନ୍ତି, ତାର ବହୁତ ଭଲ ଅଛି, ବେଟର ଫ୍ଲାସ୍ ପଏଣ୍ଟ ଅଛି, ବେଟର ଏଫିସିଏନ୍ସିରେ ଜଳିବ, କିନ୍ତୁ ଆପଣଙ୍କର ସେତିକି ପାୱାର ଆଉଟପୁଟ୍ ନାହିଁ। ଆପ୍ରକ୍ସିମେଟଲି 35% କମ୍ ପାୱାର ଆଉଟପୁଟ୍ ଅଛି। 35% ପାୱାର ଯଦି କମିଲା, ତା ମାନେ ଆପଣ ମାଇଲେଜ କମିଲା, ସେତିକି ତ ଆପଣଙ୍କୁ ଷ୍ଟ୍ରୋକ୍ସ ମିଳିଲାନି ଇଞ୍ଜିନରେ। ଯେଉଁ ଷ୍ଟ୍ରୋକ୍ସ ଦବ ଆପଣଙ୍କ ସିଲିଣ୍ଡର ଗୁଡ଼ା ସେତିକି ପାୱାରଫୁଲ୍ ହେଲାନି, 35% କମିଲା। ତ ତାକୁ 100% କରିବାକୁ ହେଲେ ପୁଣି ଆପଣଙ୍କୁ ଅଧିକା ଷ୍ଟ୍ରୋକ୍ସ ଦରକାର। ଅଧିକା ଷ୍ଟ୍ରୋକ୍ସ ଦରକାର ହେଲେ ଅଧିକା ଫ୍ୟୁଲ୍ ଦରକାର। ଅଧିକା ଫ୍ୟୁଲ୍ ହେଲେ ତ ମାଇଲେଜ ତ କମିଗଲା ନା ଭାଇ। ତମେ ତ ଅଧିକା ଯୋଉଠି ଲିଟର ପକାଉଥିଲେ, ଲିଟର 200 ଗ୍ରାମ ପକେଇବ, ହଁ ନା? 200 ମିଲି ଲିଟର ପକେଇବ, ଆଉ ତ ଓଭରଅଲ୍ ଖର୍ଚ୍ଚ ତ ସେଇଆ ହେଇଗଲା। ତ ଆପଣ ବଞ୍ଚେଇଲେ କ'ଣ? ଆମର ପ୍ରଫିଟ୍ କ'ଣ ହେଲା? ଆମ ଉପରେ ଥୋପିଲ କାହିଁକି? What is the need To lie to the nation? Why do you have to lie? ଯଦି ବ୍ରାଜିଲରେ ଇମ୍ପ୍ଲିମେଣ୍ଟେସନ ଯୋଉଦିନ ହେଲା, ଆପଣଙ୍କ ଯେତେକ ଟାଙ୍କି, ଯେଉଁମାନେ ଫରେନ୍ ଲ୍ୟାଣ୍ଡ ସବୁଆଡ଼େ ଯାଇଛନ୍ତି, ଆପଣ ଦେଖିଦେବେ ବ୍ରାଜିଲର ସ୍ପେଶାଲି, ଏଇନେ ଗୁଗଲ କରିକି ତାଙ୍କ ଟାଙ୍କି ଗୁଡ଼ାକ ଦେଖିବେ, ଏବେ ବି ପିଓର ପେଟ୍ରୋଲ ମିଳୁଛି, ଏବେ ବି E10 ମିଳୁଛି, ଏବେ ବି E20 ମିଳୁଛି, E27 ମିଳୁଛି। ତାର ସବୁତକ ପାଇପ୍ ଏମିତି ଲାଇନ୍ ହେଇକି ଥିବ। ଆପଣଙ୍କ ଚଏସ୍, ଆପଣ କୋଉଟା ପକେଇବେ, କୋଉ ଫ୍ୟୁଲ୍ ପକେଇବେ, ଆପଣଙ୍କ ଚଏସ୍। ଆପଣ ଯିବେ, ମୋତେ ଆଜି E27 ପକେଇବାର ଅଛି, E27ର ରେଟ୍ କମ୍ ଅଛି, ମୋ ଗାଡ଼ି ଖରାପ ହେଲେ ବି ଚଳିବ, ଚାଲ ମୁଁ E27 ପକେଇବି। ମୋ ଇଚ୍ଛା, ମୋ choice, my life, my car, my choice. ତ ଏଥିରେ ଆପଣଙ୍କ ପାଖେ ଚଏସ୍ ରହିଲା କି? Why? For whom? For America? America ethanol କୋଉଠି ବିକିବ? ଆମେ ତା ବୋଝ ନବା? ଆମେ ନବା ନୀତିନ ଗଡ଼କରୀଙ୍କର? ଆପଣ ଏତିକି ମନେ ରଖିଥାନ୍ତୁ, ମୋ ପାଖେ କ୍ଲିୟର ଡେଟା ଆସିନି, କିନ୍ତୁ କିଛି ଡେଟା ଆସିଛି ଯେ ଏଠାର ବିଜେପି ଏମପି ଏମଏଲଏଙ୍କର ବି କିଛିଟା ଇଥାନଲ ପ୍ଲାଣ୍ଟ ବନିଲାଣି ଅଲଗା ରାଜ୍ୟରେ। ଅଲଗା ରାଜ୍ୟରେ ଇନଭେଷ୍ଟମେଣ୍ଟ ଅଛି କିଛି କିଛି ଏମଏଲଏଙ୍କର, ବିଜେପି ଏମଏଲଏଙ୍କର ପିଲାମାନଙ୍କର ଇନଭେଷ୍ଟମେଣ୍ଟ ଅଛି ଅଲଗା ରାଜ୍ୟରେ। କ୍ଲିୟର ଡେଟା ଆସୁ, ମୁଁ ଆପଣଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ଆସିନି, କଥା ପହଞ୍ଚିଲାନି ଏପର୍ଯ୍ୟନ୍ତ, କିନ୍ତୁ ଓନରସିପ୍ ଅଛି, ସେମାନେ ସେୟାର ହୋଲ୍ଡର ଅଛନ୍ତି। ତ ଏଥିରେ ଟୋଟାଲ ଲାଭ ଗୋଟିଏ ଦଳକୁ ହଉଛି, ଗୋଟିଏ ରକ୍ତକୁ ହଉଛି, ସେ ଯୋଉ ବେଇମାନ ରକ୍ତ, ସେ ଯୋଉ ଗୋଡସେ ରକ୍ତ। ତ ଲୁଚିବ କାହିଁକି? କ'ଣ ପାଇଁକି ବେଇମାନି? କ'ଣ ପାଇଁ ଆପଣ କାହିଁକି ଆମ ଦେଶବାସୀଙ୍କୁ ସେ ଅପସନ୍ ଦେଲେନି? ମୋ ଗାଡ଼ି, ମୋ ଫ୍ୟୁଲ୍, ମୋ ରାଇଟ୍, ମୋ ପଇସା। ଆଉ ଯଦି ବି ଇଥେନଲ୍ ମିଶେଇଲ, ଆମକୁ କ'ଣ କହିଥିଲେ? ଜଣେ କହିଥିଲା 35 ଟଙ୍କା କରିଦେବ, କିଏ କହିଥିଲା 70 ଟଙ୍କା କରିଦେବ, କିଏ କହିଲା 80 ଟଙ୍କା କରିଦେବ। ଛାଡ଼, 35, 50, 60 ଆମେ ଛାଡ଼ିଦେଲୁ। ତମେ ଫୋପାଡ଼ୁଥିଲ ଫେକୁ ଗୁଡ଼ା, ଆମେ ଜାଣିଛୁ, ଛାଡ଼। ଆରେ 80 ଟଙ୍କା ତ କହିଥିଲ, 80 ନହେଲେ ବି ତ 10 ଟଙ୍କା ତ କମିଥାନ୍ତା ନା। ଇଥେନଲର ରେଟ୍ ଆପଣ କହୁଛନ୍ତି ପାଖାପାଖି 60 ଟଙ୍କା, ତ 20% ମିଶେଇଛ ତ 12 ଟଙ୍କା, ଚଲ 14 ଟଙ୍କା। ତ 20% ପେଟ୍ରୋଲ କମିଲା ତ ମାନେ 21 ଟଙ୍କା କମିଲା, ତାର ମାଇନସ୍ କଲେ ବି 9 ଟଙ୍କା କମିବାର ଥିଲା ନା? କୋଉଠି କମିଛି ମତେ କହିଲେ? କୋଉଠି? ଆମେ ଯୋଉ 110 ଟଙ୍କା ଦଉଛେ, 100 ଟଙ୍କା ହବାର ଥିଲା କି ଆଗରୁ 100 ଟଙ୍କା ଦଉଥିଲେ, 90 ଟଙ୍କା ହବାର ଥିଲା। କିଏ କଲେକ୍ଟ କରୁଛି ସେ ଏକ୍ସଟ୍ରା ପଇସା? ସେ ପଇସା ଯାଉଛି କୁଆଡ଼େ? ରୋଡ୍ସ ତ ଆପଣଙ୍କର ଯାହା ହାଲତ ହଉଛି, international road, Singapore Hong Kong road କ'ଣ ଗୋଟେ କିଏ ଗୋଟେ ଆନାଉନ୍ସ କରିଥିଲା, ଆମେରିକାନ ରୋଡ, ୟୁରୋପିଆନ ରୋଡ, ଯାହା ତ ହାଲତ ରୋଡର, ବ୍ରିଜର ଯାହା ହାଲତ ଆପଣ ଦେଖିଦେଲେ ନା। ସାର ମିଳୁଛି ନା ଭତ୍ତା ମିଳୁଛି ନା ଆପଣଙ୍କ ପାଖେ କୋଉ ବଜେଟ୍ ଅଛି। ଆପଣଙ୍କ ସବୁ ଜାଗାରେ ଫେଲ୍। ଯୋଉଠି ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, କୋଉଠି ଭାଙ୍ଗି ପଡୁଛି, କୋଉଠି ବର୍ଷାରେ ଭାଙ୍ଗି ପଡୁଛି, ଏୟାରପୋର୍ଟ ଭିତରେ ସବୁ ପଶିଗଲାଣି ପାଣି ଚାରିଆଡ଼େ। ଯୋଉଠି ବି ଆପଣ କଣ୍ଟ୍ରାକ୍ଟ, ତ ଖର୍ଚ୍ଚ କୋଉଠି ହେଉଛି? କୋଉ ହେଲ୍ଥ ଡିପାର୍ଟମେଣ୍ଟ ଇମ୍ପ୍ରୁଭ କରିଯାଇଛି? କୋଉଠି ମତେ କହିବେ। ଆପଣ ଓଲଟା ଆପଣ ଡିମନିଟାଇଜ କରୁଛନ୍ତି। ଡିମନିଟାଇଜ ଇନ୍ the sense ଆପଣ ପ୍ରାଇଭେଟାଇଜ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ାକୁ, ଆମ ପାଖେ ପଇସା ନାହିଁ ବୋଲି। ଆପଣ ଫିସ୍କାଲ ଡିଫିସିଟକୁ ମାନେ କଣ୍ଟ୍ରୋଲରେ ରଖିବାକୁ ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ବିକିଲେଣି। ତ ଆମଠୁ ଯୋଉ କଲେକ୍ଟ କଲ ରାଶି, ସେ କୁଆଡ଼େ ଗଲା? କିଏ ନଉଛି? କାହା ପାଖକୁ ଯାଇଛି? ଗୋଟିଏ ଲୋକ ପାଖକୁ ଯାଉଛି, ସିଏ ହେଉଛି GDP, ସିଏ ହେଉଛି Gautam Development Product, gross development product ନୁହଁ। ଜିଡିପିରେ ଯୋଉ ଆମେ ବଞ୍ଚେ ନା, ଏ ହେଉଛି ଗୌତମ ଅଦାନୀ ଡେଭଲପମେଣ୍ଟ ପ୍ରଡକ୍ଟ। ଆମେ ଦେଶ ହେଉଛି ଗୋଟେ ଏକ୍ସପେରିମେଣ୍ଟ, ଆମେ ହଉଛେ ଗୋଟେ ଏକ୍ସପେରିମେଣ୍ଟର ଗୋଟେ ବସ୍ତୁ। ଆମଠୁ ଲୁଟିକି ଗୋଟିଏ ଲୋକକୁ ଦିଆହବ, ସିଏ ହେଉଛନ୍ତି ଗୌତମ ଅଦାନୀ, GDP, Gautam development product.